ଆଜି 11 ଜୁଲାଇ 2026ର ବାବାଙ୍କର ମହାବାକ୍ୟ ଶୁଣା। ମିଠେ ବଚ୍ଚେ, ତୁମକୁ ନିଜ ବିଷୟରେ ଚିନ୍ତା କରିବାର ଅଛି, ଅନ୍ୟର ନୁହେଁ। କାହିଁକିନା ଡ୍ରାମା ଅନୁସାରେ ଯିଏ କରିବ ସିଏ ପାଇବ। ସବୁବେଳେ ବାବା କହୁଛନ୍ତି, ନିଜ ବିଷୟରେ ଚିନ୍ତା କର। ମୁଁ କେତେ ସୁଧୁରିଛି, ମୁଁ କେତେ ବଦଳିଛି, ମୁଁ କେତେ ସେବା କରୁଛି, ମୁଁ କେତେ ପୁରୁଷାର୍ଥ କରୁଛି, ମୁଁ କେତେ ଯୋଗ କରୁଛି, ମୁଁ ବାବା କହିବାର ଶ୍ରୀମତ ଅନୁସାରେ କେତେ ଚାଲିଛି, ମୁଁ କରୁଛି, ସିଏ କରୁନି। ଏମିତି ନିଜକୁ ଛାଡ଼ିକି ଅନ୍ୟକୁ ଦେଖନି। କାରଣ ବାବା କ'ଣ କହିଲେ? ଡ୍ରାମା ଅନୁସାରେ ଯିଏ କରିବ ସିଏ ପାଇବ। ଯଦି ମୁଁ କଲି ମୁଁ ପାଇବି, ତ ସିଏ କରୁନି, ସେ ପାଇପାରିବନି। ତ ତାକୁ ଶକ୍ତି ଦେଇପାରିବା, କିନ୍ତୁ ତା ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଚିନ୍ତାଟା ଦୁଶ୍ଚିନ୍ତାରେ ପଳେଇ ଆସୁଛି। ପୁଣି ଯଦି କରିବାର ଅଛି, ଶୁଭ ଚିନ୍ତନ କରିବା, ତା ଦ୍ୱାରା କିଛି ଲାଭ ଅଛି। କିନ୍ତୁ ବାବା କ'ଣ କହିଲେ? ସ୍ୱଚିନ୍ତନ କର, ନିଜ ବିଷୟରେ ଚିନ୍ତା କର, ଅନ୍ୟର ଚିନ୍ତା ନୁହଁ। ପ୍ରଶ୍ନ, ତ୍ରିକାଳଦର୍ଶୀ ହେବା ଦ୍ୱାରା ଆତ୍ମାକୁ କେଉଁ ସ୍ମୃତି ଆସିଛି? ଉତ୍ତର, ଆତ୍ମାକୁ ସ୍ମୃତି ଆସିଲା, ବାସ୍ତବରେ ମୁଁ ମୂଳବତନରେ ନିବାସୀ, ଏହି ଡ୍ରାମାରେ ପାଠ କରିବା ପାଇଁ ଆସିଛି। ମୁଁ ମୁଖ୍ୟ ଆକ୍ଟର ହୋଇ 84 ଜନ୍ମର ଅଭିନୟ କରିଲି। ଏବେ ଯେ ଆମେ ଭାବୁଥିଲେ ନା, ଏ ଶରୀର, ଏ ଘର, ଏ ନାଁ, ଏ ବିଦ୍ୟା, ଏ ପୋଷ୍ଟ, ଏ ପସନ୍ଦ ସବୁ ମୋର ବୋଲି ଭାବୁଥିଲେ। କିନ୍ତୁ ମୋର କ'ଣ? ପରମଧାମ ମୋର ଘର, ମୁଁ ଆତ୍ମା ମେଇନ୍ ଆକ୍ଟର ହେଇକି 84 ଜନ୍ମର କମ୍ପ୍ଲିଟ୍ ଅଭିନୟ କରିଛି। ବର୍ତ୍ତମାନ ବାବାଙ୍କ ସମ୍ମୁଖରେ ଅଛି, ପୁଣି ତାଙ୍କ ସାଥିରେ ଘରକୁ ଯିବି। ମୋତେ ପବିତ୍ର ହୋଇ ଘରକୁ ଯିବାକୁ ହେବ, ପୁଣି ସୁଖଧାମକୁ ଆସିବାକୁ ହେବ। ବାସ୍, ନିଜ ଚିନ୍ତା କର। ମୁଁ ପରମଧାମରେ ଥିଲି, 84 ଜନ୍ମର କମ୍ପ୍ଲିଟ୍ ରୋଲ୍ ପ୍ଲେ କଲି, ଏବେ ବାବାଙ୍କ ପାଖକୁ ଆସିଛି, ବାବାଙ୍କ ସାଥିରେ ଘରକୁ ଯିବି, ପବିତ୍ର ହେଇକି ଘରକୁ ଯିବି, ପୁଣି ସୁଖଧାମକୁ ଆସିବି। ଏ ସମସ୍ତ ଖେଳ ଭାରତ ଉପରେ ହିଁ ତିଆରି ହୋଇଛି। ତ୍ରିକାଳଦର୍ଶୀ ହେବା ଦ୍ୱାରା ଆତ୍ମାକୁ ଏହିସବୁ ସ୍ମୃତି ଆସିଯାଇଛି। ଗୀତ ଅଛି, ମରନା ତେରି ଗଲି ମେ, ଜିନା ତେରି ଗଲେ ମେ। ଓମ୍ ଶାନ୍ତି। ଏ ଗୀତ କିଏ ଗାଇଲେ? ପିଲାମାନେ। ପିଲାମାନେ କ'ଣ କହୁଛନ୍ତି? ବାବା, ଏବେ ତ କେବଳ ଆପଣଙ୍କର ଗଳାର ହାର ହିଁ ହେବାର ଅଛି, ଏଇ ଶରୀର ତ ଏଇଠାରେ ହିଁ ଛାଡ଼ିଦେବାକୁ ଅଛି। ପିଲାମାନେ ଜାଣିଛନ୍ତି, ଶାନ୍ତିଧାମ ବା ନିର୍ବାଣ ଧାମରେ ବାବା ଏବଂ ଆମେ ଆତ୍ମରୂପୀ ସନ୍ତାନମାନେ ରହିଥାଉ। ଏବେ ବାବା ବାରମ୍ବାର କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ମୁଁ ଆତ୍ମା ଭ୍ରୁକୁଟି ମଝିରେ ତାରକା ପରି ଚମକୁଛି। ତୁମେ ଜାଣିଛ, ଆମେ ଆତ୍ମାମାନେ ବାବାଙ୍କ ସାଥିରେ ନିର୍ବାଣ ଧାମରେ ନିବାସୀ ଥିଲୁ। ପୁଣି ଏଇ ଶରୀର ଧାରଣ କରି 84 ଜନ୍ମର ଚକ୍ର ଲଗାଇଛୁ। ପିଲାମାନେ ଜାଣିଛନ୍ତି, ବାସ୍ତବରେ ଆମେ ନିର୍ବାଣ ଧାମର ନିବାସୀ ଅଟୁ। ବାସ୍ତବରେ ଆମେ ନିର୍ବାଣ ଧାମର ନିବାସୀ ଅଟୁ। କିନ୍ତୁ ଦେଖ, ଆମେ ଏତେ ପକ୍କା ଦେହ ଅଭିମାନୀ, କୁଆଡ଼େ ଗଲୁ? ତମେ କେଉଁଠୁ? ଓଡ଼ିଶାରୁ। ମୁଁ ମଧ୍ୟ ଓଡ଼ିଶାରୁ। କେତେ କ୍ଲୋଜ୍ ହେଇଯାଉଛନ୍ତି। ତମେ କେଉଁଠୁ? ମାନେ ସେ ଓଡ଼ିଶାରୁ। ତମେ ବ୍ରହ୍ମପୁର, ମୁଁ ମଧ୍ୟ ବ୍ରହ୍ମପୁର, କ୍ଲୋଜ୍ ହେଇଯାଉଛନ୍ତି। କିନ୍ତୁ ଏମିତି କେବେ କାହା ସହିତ ମିଶୁ? ତମେ କେଉଁଠୁ? ପରମଧାମରୁ। ମୁଁ ମଧ୍ୟ ପରମଧାମରୁ। ଏମିତି ମିଶୁଛନ୍ତି କେବେ କାହା ସହିତ? ନା। ସବୁବେଳେ ଆମେ ଦେହ ଅଭିମାନରେ ଥାଉଛୁ। ଯେଉଁଠି ଜନ୍ମ ପାଇଛୁ, ସେଇ ସ୍ଥାନର ଅଭିମାନରେ ଥାଉଛୁ ଆମେ। ତେଣୁ ବାବା କ'ଣ କହୁଛନ୍ତି? ସ୍ମରଣ ଆସିଲା ଯେ ତୁମେ ଜାଣିଛ, ଆମେ ଆତ୍ମାମାନେ ବାବାଙ୍କ ସାଥିରେ ନିର୍ବାଣ ଧାମର ନିବାସୀ ଥିଲୁ। ତେଣୁ ଏବେ ଯାହାକୁ ମିଶିଲେ କ'ଣ ଭାବିବା? ଏ ଆତ୍ମା ମଧ୍ୟ ପରମଧାମରୁ ଆସିଛି, ମୁଁ ମଧ୍ୟ ପରମଧାମରୁ ଆସିଛି। ୟାର ଭାଷା ସାଇଲେଣ୍ଟ, ମୋର ଭାଷା ସାଇଲେଣ୍ଟ। ପିଲାମାନେ ଜାଣିଛନ୍ତି, ବାସ୍ତବରେ ଆମେ ନିର୍ବାଣ ଧାମର ନିବାସୀ ଅଟୁ। ଏବେ ପୁନର୍ବାର ବାବା ଆସିଛନ୍ତି। ତୁମମାନେ ଏଠାରେ ବସିଛ, ଦେଖ, ବାବା ସମ୍ମୁଖରେ ବସିଛନ୍ତି, ଦେଖୁଛ। ଏଠାରେ ହେଲା ଲୌକିକ ଶରୀରର ସମ୍ବନ୍ଧ। ଆମେ ସବୁ ବାସ୍ତବରେ ଆତ୍ମା ଥିଲୁ, ପୁଣି ଲୌକିକ ସମ୍ବନ୍ଧରେ ଆସି ସୁଖ ଏବଂ ଦୁଃଖର ଜୀବନ ବିତାଇଲୁ। ଆମେ ସବୁ ଆତ୍ମା, ଏଠାରେ ହେଲା ଲୌକିକ ଶରୀରର ସମ୍ବନ୍ଧ। ଆମେ ସବୁ ବାସ୍ତବରେ ଆତ୍ମା ଥିଲୁ, ପୁଣି ଲୌକିକ ସମ୍ବନ୍ଧରେ ଆସି ସୁଖ ଏବଂ ଦୁଃଖର ଜୀବନ ବିତାଇଲୁ। ଯେତେବେଳେ ପରମଧାମରେ ଥିଲୁ, ନା ଦୁଃଖ ଥିଲା ନା ସୁଖ ଥିଲା। ଏବେ ଦୁଃଖ ପାଇଲେ ଦୁଃଖରେ ପୁରା ଭାଙ୍ଗି ପଡ଼ୁଛୁ, ମୋ ପରି ଦୁଃଖୀ ଆଉ କେହି ନାହିଁ। ସୁଖ ମିଳିଲେ ଅହଙ୍କାର ପଳେଇ ଆସୁଛି, ହଁ, ମୋ ପାଖରେ ଯେମିତି ଯାହା ଅଛି କାହା ପାଖରେ ନାହିଁ। କାରଣ ଦୁଃଖୀ ନିରାଶ କାନ୍ଦିଲୁ, ସିଏ ବି ଦେହ ଅଭିମାନ। ଖୁସିରେ ଅହଙ୍କାର ହେଲୁ, ଇଏ ବି ଦେହ ଅଭିମାନ। କାରଣ ଏ ଶରୀରରେ ରହିଲେ ଏସବୁ ପ୍ରକାର ଦୁଃଖ ସୁଖର ନାଟ ଚାଲୁଛି। ଏବେ ତୁମେ ଆତ୍ମାମାନେ ତ୍ରିକାଳଦର୍ଶୀ ହେଇଛ। ବାବା ମଧ୍ୟ ତିନି କାଳ ତିନି ଲୋକର ଜ୍ଞାତା ଅଟନ୍ତି।
ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ପାଠପଢ଼ାର ସ୍ମୃତି ତ ରହିବା ଉଚିତ ନା? ଏବେ ତୁମର ସ୍ମୃତି ଆସି ବାବା ବୁଝେଇଛନ୍ତି, ତୁମମାନେ ମୂଳବତନର ନିବାସୀ ଅଟ। ବର୍ତ୍ତମାନ ତୁମେ ବାପଦାଦାଙ୍କ ଦ୍ୱାରା ତ୍ରିକାଳଦର୍ଶୀ ହୋଇଛ। ତୁମେ ଜାଣିଛ ଏ ଡ୍ରାମାର ଆମେମାନେ ମୁଖ୍ୟ ଅଭିନେତା ଅଟୁ। ମୁଁ ଆତ୍ମା ଏ ଡ୍ରାମାର ମେନ୍ ଆକ୍ଟର। କେବେ ମଧ୍ୟ ନିଜକୁ ନିରାଶ ହତାଶ ଭାବିବାନି, ମୋ ପାଖରେ କିଛି କ୍ୱାଲିଟି ନାହିଁ, ଭ୍ୟାଲ୍ୟୁ ନାହିଁ, ମୁଁ କାହିଁକି ଏ ଦୁନିଆକୁ ଆସିଛି, ମୁଁ କାହିଁକି ଏ ଜନ୍ମ ପାଇଛି, ମୋତେ କାହିଁକି ବାବା ବାଛିଛନ୍ତି, ଏମିତି କେବେ ବି ଭାବିବାନି। କାହିଁକି ଆମେ ସବୁ ହେଉଛନ୍ତି ଏ ଡ୍ରାମାର ମେନ୍ ଆକ୍ଟର। ଆମେ ଟୋଟାଲ 84 ଜନ୍ମର ଚକ୍ର ଲଗାଉଛନ୍ତି। ଏବେ ତୁମେ ତ୍ରିକାଳଦର୍ଶୀ ହେଇଛ। ସାରା ଡ୍ରାମାର ଜ୍ଞାନ ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି। ଏବେ ଆମର ମନେ ପଡ଼ୁଛି ଯେ ଆମେ ଅଧାକଳ୍ପ ସୁଖଧାମରେ ରହିଥାଉ, ସେଠାରେ ରାବଣ ନଥାଏ। ଆମମାନେ ପୁରା 84 ଜନ୍ମର ଚକ୍ର ଲଗାଉଛୁ। ଏବେ ବାବା ସମ୍ମୁଖରେ ବସୁଛନ୍ତି, ଆପଣଙ୍କ ଶ୍ରୀମତରେ ଚାଲି ଆମେ ଆପଣଙ୍କ ସାଥିରେ ଯିବୁ। ଯେତେ ହୋଇପାରିବ ଆପଣଙ୍କୁ ମନେ ପକାଇବୁ। ତୁମ ସନ୍ତାନମାନଙ୍କର ସାରା ଦିନ ଏହି ଚିନ୍ତନ ହିଁ ରହିବା ଉଚିତ, ଯେତେବେଳେ କି ତୁମମାନେ ତ୍ରିକାଳଦର୍ଶୀ ହୋଇଛ। ଉଚ୍ଚରୁ ଉଚ୍ଚ ହେଲେ ଭଗବାନ, ତାଙ୍କ ସାଥିରେ ତୁମେମାନେ ମଧ୍ୟ ଉଚ୍ଚର ଉଚ୍ଚରେ ରହିଲା ବାଲା। ବାବା ଉଚ୍ଚରୁ ଉଚ୍ଚ ପରମଧାମ ରହୁଛନ୍ତି, ଆମେ ତାଙ୍କ ସନ୍ତାନ, ଆମର ମଧ୍ୟ ଘର ପରମଧାମ। ଆମେ ମଧ୍ୟ ସେ ଉଚ୍ଚ ସ୍ଥାନରୁ ହିଁ ତ ତଳକୁ ଅଭିନୟ କରିବା ପାଇଁ ଆସିଛନ୍ତି। କିନ୍ତୁ ତଳେ ଅଭିନୟ କରି କରି ବୁଦ୍ଧିଟା ମଧ୍ୟ ଆମର ତଳୁଆ ହେଇଯାଇଛି। ସେଥିପାଇଁ ବାବା କହୁଛନ୍ତି, ଘରକୁ ମନେ ପକାଅ, ବାବାଙ୍କୁ ମନେ ପକାଅ, ତ୍ରିକାଳଦର୍ଶୀ ହୁଅ। ଏବେ ତୁମ ସନ୍ତାନମାନଙ୍କୁ ଘରର ସ୍ମୃତି ଆସିଛି। ଆମେ ପବିତ୍ର ହୋଇ ନିଜର ପରମଧାମ ଘରକୁ ଯିବୁ। ଶ୍ରୀ ବାବାଙ୍କର ପୂଜା ହେଉଛି ଏବଂ ଶାଳଗ୍ରାମମାନଙ୍କର ମଧ୍ୟ ପୂଜା ହେଉଛି। ବାବା ହିଁ ଆସି ଆତ୍ମାମାନଙ୍କୁ ପାବନ କରୁଛନ୍ତି। ଏକମାତ୍ର ବାବା ଆତ୍ମାମାନଙ୍କୁ ପବିତ୍ର କରିଥାନ୍ତି, ଆଉ କେହି କରିପାରିବେ ନାହିଁ। ଏବେ ତୁମେ ସାରା ଡ୍ରାମାର ଖେଳକୁ ଜାଣିଯାଇଛ। ତୁମେମାନେ ବୁଝିଛ ଭାରତ ଉପରେ ହିଁ ଖେଳ ତିଆରି ହେଉଛି। ତେବେ ଏବେ ତୁମ ସନ୍ତାନମାନଙ୍କୁ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ପ୍ରତ୍ୟେକ ଜୀବାତ୍ମା ଜାଣିଛନ୍ତି ବାବା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ଭକ୍ତି ମାର୍ଗରେ ଡାକି ଆସନ୍ତି ଏବଂ ପ୍ରତିଜ୍ଞା କରି ଆସନ୍ତି, ବାବା ଆପଣ ଯେବେ ଆସିବେ ତେବେ ନିଶ୍ଚୟ ଆମେ ଆପଣଙ୍କ ମତରେ ହିଁ ଚାଲିବୁ। ଏହା କୌଣସି ଲୌକିକ ସମ୍ବନ୍ଧର କଥା ନୁହଁ। ଆପଣ ଆସିଲେ ଆପଣ ମତରେ ଚାଲିବୁ, ଇଏ କୌଣସି ଶରୀରଧାରୀର କଥା ନୁହଁ। ତୁମକୁ ଦେହି ଅଭିମାନୀ ହୋଇ ଏହା ବୁଦ୍ଧିରେ ରଖିବାକୁ ହେବ ଯେ ମୋତେ କେବଳ ବେହଦ୍ର ପିତାଙ୍କର ଶ୍ରୀମତରେ ଚାଲିବାକୁ ହେବ, ତାଙ୍କ କଥା ହିଁ ମାନିବାର ଅଛି। ସେ ତ ବହୁତ ସହଜ ଭାବରେ ବୁଝାଉଛନ୍ତି। ଏବେ ତୁମର ଜ୍ଞାନର ତୃତୀୟ ନେତ୍ର ଖୋଲିଯାଇଛି। ଏ ଜ୍ଞାନ ତୁମର ଏଇଠାରେ ହିଁ ଅଛି। ମୂଳବତନରେ ବାବା ଏବଂ ପିଲାମାନେ ରହିଥାନ୍ତି। ସେଠାରେ ଏସବୁ କଥା କାହାକୁ ଜଣା ନଥାଏ। ଏବେ ତୁମ ସନ୍ତାନମାନଙ୍କୁ ବାବା ନିଜ ବିଷୟରେ ସମସ୍ତ ଜ୍ଞାନ ଦେଉଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି ଏବଂ ଅନ୍ୟ କୌଣସି ସତ୍ସଙ୍ଗରେ ଏଭଳି କେହି କହିବେ ନାହିଁ ଯେ ବାବା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଅନ୍ୟ ସତ୍ସଙ୍ଗରେ ଶାସ୍ତ୍ର ମୁଖସ୍ଥ କଣ୍ଠସ୍ଥ କରିଦେବେ, ସେଇଟାକୁ ହିଁ ଗାଇଦେବେ। କିନ୍ତୁ ଯେ ଦେବତା ଧର୍ମର ହେଇନଥିବ ତାକୁ ତ କିଛି ବୁଝା ହିଁ ପଡ଼ିବନି। ସେ କହିବ ତମେ ତ ଶାସ୍ତ୍ର ମାନୁନ। କିନ୍ତୁ ଗୋଟେ ଲେଖାଟା ପଢ଼ିକି କହିବା ତ ପୁରା ସହଜ, କିନ୍ତୁ ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟ ବୁଝେଇବା ତ ଭଗବାନଙ୍କ ଛଡ଼ା କିଏ ବୁଝେଇ ପାରିବେନି। ଆଉ ଯେ ପରମ ଭକ୍ତ ହେଇନଥିବ ଏକଥା ସିଏ ବୁଝିପାରିବନି। କହୁଛନ୍ତି ନା, ହରିଙ୍କର ସ୍ନେହ ପ୍ରେମ ରସ ଯିଏ ପିଇନି ସେ ଜାଣିବନି ଏ ପ୍ରେମ କ'ଣ। ତେଣୁ ବାବା କହୁଛନ୍ତି କ'ଣ, ଏବେ ତୁମ ସନ୍ତାନମାନଙ୍କୁ ବାବା ନିଜ ବିଷୟରେ ସମସ୍ତ ଜ୍ଞାନ ଦେଉଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି ଏବଂ ଅନ୍ୟ କୌଣସି ସତ୍ସଙ୍ଗରେ ଏଭଳି କେହି କହିବେ ନାହିଁ ଯେ ବାବା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏକଥା ତୁମେ ଜାଣିଛ, ବାରମ୍ବାର ତୁମକୁ କହିବାକୁ ପଡ଼ୁଛି। ଦେହି ଅଭିମାନୀ ହୁଅ। ବାବାଙ୍କୁ ତ ଜାଣିଗଲେ, ଜ୍ଞାନ ବୁଝିଗଲେ, ମାତ୍ର ବାରମ୍ବାର ଆମେ ଦେହ ଅଭିମାନରେ ଆସିଯାଉଛନ୍ତି। ତେଣୁ ବାବା ବାରମ୍ବାର କହୁଛନ୍ତି, ପିଲେ ଆତ୍ମ ଅଭିମାନୀ ହୁଅ। ଆତ୍ମା ଏ ଡ୍ରାମାରେ ଅଭିନେତା ଅଟେ, ତେଣୁ ଅଭିନୟ କରୁଛି। ମୁଁ ଆତ୍ମା ହିଁ ଶରୀର ରୂପୀ ବସ୍ତ୍ରକୁ ଧାରଣ କରିଛି। ସେହି ଅଭିନେତାମାନେ କେବଳ ବସ୍ତ୍ର ପରିବର୍ତ୍ତନ କରିଥାନ୍ତି। ତୁମେ ଆତ୍ମାମାନେ ନିରାକାରୀ ଦୁନିଆରୁ ଏଠାକୁ ଆସି ଏହି ଶରୀର ରୂପୀ ବସ୍ତ୍ରକୁ ଏଇଠାରେ ହିଁ ଧାରଣ କରୁଛ। ଦୁନିଆର ସେ ଅଭିନେତାମାନେ କେବଳ ନିଜର ବସ୍ତ୍ରକୁ ପରିବର୍ତ୍ତନ କରି ଅଭିନୟ କରିଥାନ୍ତି। ଆମ ଆତ୍ମାମାନଙ୍କୁ ବାବା ପୁନର୍ବାର ଆସି ରାଜଯୋଗ ଶିଖାଉଛନ୍ତି। ସେମାନେ ଖାଲି ଡ୍ରେସ୍ ଚେଞ୍ଜ କରୁଛନ୍ତି, କିନ୍ତୁ ବାବା ଆସି ଆମକୁ ରାଜଯୋଗ ଶିଖାଉଛନ୍ତି। ପୁଣି ଦରିଦ୍ରରୁ ରାଜାମାନଙ୍କର ରାଜା କରିଦେଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ବାବା ଆସିଯାଇଛନ୍ତି, ତେଣୁ ନିଶ୍ଚିତ ଆମେ ବାବାଙ୍କର ସହଯୋଗୀ ହେବୁ। ଆମେ ଭିକାରୀରୁ ରାଜକୁମାର ହେବା କେମିତି?
ବାବାଙ୍କର ସହଯୋଗୀ ହେଲେ। ତେଣୁ ବାବାଙ୍କର ତ ସହଯୋଗୀ ନିଶ୍ଚୟ ହେବାକୁ ପଡ଼ିବ। ନିଜେ ପବିତ୍ର ହୋଇ ଭାରତକୁ ପବିତ୍ର କରିବ। ଆମକୁ ଶ୍ରୀମତରେ ହିଁ ଚାଲିବାର ଅଛି। ବାବାଙ୍କର ଶ୍ରୀମତରେ ହିଁ ଚାଲିବାର ଅଛି। ଶ୍ରୀମତ କହୁଛି ବାବାଙ୍କୁ ମନେ ପକାଇବାକୁ ହେବ। ଯିଏ କରିବ ସିଏ ପାଇବ। ସମସ୍ତେ ତ ଆସି ପୁରୁଷାର୍ଥ କରିବେ ନାହିଁ। ତାଙ୍କ କଥା ହିଁ ମାନିବାର ଅଛି। ସେ ତ ବହୁତ ସହଜ ଭାବରେ ବୁଝାଉଛନ୍ତି। ଏବେ ତୁମର ଜ୍ଞାନର ତୃତୀୟ ନେତ୍ର ଖୋଲିଯାଇଛି। ଏଇ ଜ୍ଞାନ ତୁମର ଏଇଠାରେ ଅଛି। ମୂଳ ବତନରେ ବାବା ଏବଂ ପିଲାମାନେ ରହିଥାନ୍ତି। ସେଠାରେ ଏସବୁ କଥା କାହାକୁ ଜଣା ନଥାଏ। ଏଇଟା ଅଭିନୟ ଚାଲିଛି ନା, ଆମେ ସତ ରଜ ତମ ପ୍ରଧାନର ଭେରାଇଟି ଅଭିନୟ କରୁଛୁ। ବାବା ଆସି ଆମକୁ ଆଉଥରେ ତମ ପ୍ରଧାନରୁ ସତ ପ୍ରଧାନ କରିବାର ଅଭିନୟ କରୁଛନ୍ତି। ବାକି ପରମଧାମରେ କୌଣସି ଅଭିନୟ ନାହିଁ। ବାବା ବି ଥିବେ, ଆମେ ବି ଥିବା, ମାତ୍ର କୌଣସି ଅଭିନୟ ନଥିବ। ଏ ଜ୍ଞାନ ମଧ୍ୟ ଜଣା ନଥିବ। ସତରେ କେତେ ସୁନ୍ଦର ଆମେ ଡ୍ରାମା କରୁଛନ୍ତି। ଆମର ଆକ୍ଟିଂ ଆମକୁ ହିଁ ଲାଗୁନି ଯେ ମୁଁ ଆକ୍ଟିଂ କରୁଛି ବୋଲି। ଆକ୍ଟିଂଟାକୁ ହିଁ ଆମେ ରିଏଲ୍ ଭାବୁଛେ। ଏମିତି ଆମେ ଆକ୍ଟର ହେଇଛନ୍ତି। ଏବେ ତୁମ ସନ୍ତାନମାନଙ୍କୁ ବାବା ନିଜ ବିଷୟରେ ସମସ୍ତ ଜ୍ଞାନ ଦେଉଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ବାବା ଆସିଯାଇଛନ୍ତି, ତେଣୁ ନିଶ୍ଚିତ ଆମେ ବାବାଙ୍କର ସହଯୋଗୀ ହେବୁ। ତେଣୁ ବାବା କହିଲେ ଆମକୁ ଶ୍ରୀମତରେ ଚାଲିବାର ଅଛି, ପବିତ୍ର ହେଇ ଅନ୍ୟକୁ ପବିତ୍ର କରିବାର ଅଛି। ଶ୍ରୀମତ କହୁଛି ବାବାଙ୍କୁ ମନେ ପକାଇବାକୁ ହେବ। ଯିଏ କରିବ ସିଏ ପାଇବ। ସମସ୍ତେ ତ ଆସି ପୁରୁଷାର୍ଥ କରିବେ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ ସେହିମାନେ ହିଁ କରିବେ। ଏବେ ଆମକୁ ଫେରିବାକୁ ହେବ, ସେଥିପାଇଁ ପୁରୁଷାର୍ଥ କରି ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ଆମେ ଉପରେ ମୂଳବତନର ନିବାସୀ ଅଟୁ। ପ୍ରଥମେ ପ୍ରଥମେ ଆମେ ହିଁ ସ୍ୱର୍ଗକୁ ଆସିଥିଲେ, ପୁଣି ସିଡ଼ିରେ ତଳକୁ ତଳକୁ ଖସି ଆସୁ। ବାବା ମଧ୍ୟ ଭାରତବାସୀମାନଙ୍କୁ ବୁଝାଉଛନ୍ତି। ବାବା ଭାରତକୁ ହିଁ ଆସୁଛନ୍ତି, ଅଧିକ ଭାରତରେ ହିଁ ଡାକୁଛନ୍ତି ଯେ ଏଠାକୁ ଆସି ଆମକୁ ପବିତ୍ର କର, ଶରୀର ଧାରଣ କରି ଆମକୁ ଶ୍ରେଷ୍ଠ କର୍ମ ଶିଖାଅ। ଶରୀରର ନାମର ମଧ୍ୟ ଗାୟନ ହେଉଛି। ଇଏ ଭାଗ୍ୟଶାଳୀ ରଥ ଅଟନ୍ତି। ବାବା ମଧ୍ୟ କହୁଛନ୍ତି ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ପୂର୍ବରୁ ମଧ୍ୟ କହିଥିଲି, ଏବେ ତୁମ ପିଲାମାନଙ୍କର ସ୍ମୃତି ଆସି ନିଶ୍ଚିତ ଭାବରେ 5000 ବର୍ଷ ପୂର୍ବରୁ ମଧ୍ୟ ବାବା ଏହି କଥା କହିଥିଲେ, ଆଉ କେହି ବି ଏକଥା କହିପାରିବେ ନାହିଁ। ମୁଁ 5000 ବର୍ଷ ପୂର୍ବେ ଆସିଥିଲି, ପୁଣି ଆସିଛି, ଏକଥା ବାବା ଛଡ଼ା କେହି ହେଲେ କହିପାରିବେନି। ସଂସାର ତ ଲକ୍ଷ ଲକ୍ଷ ବର୍ଷର କହିଦେଲେ, ଜନ୍ମ ତ ଲକ୍ଷ ଲକ୍ଷ ଯୋନି କହିଦେଲେ, ମଣିଷ ତ ଅନେକ ଯୋନି ଜନ୍ମ ନେଉଛି ବୋଲି କହିଲେ, ଭଗବାନ ତ ସର୍ବବ୍ୟାପୀ ବୋଲି କହିଦେଲେ, ଭଗବାନ ତ ନିରାକାର ବୋଲି କହିଦେଲେ। ଅନେକ କଥା, ଅନେକ ମତ, ଅନେକ ମୁନି ଅନେକ ମତ ଦେଲେ। ତେଣୁ ବାବା କ'ଣ କହୁଛନ୍ତି? ବାବାଙ୍କ ଛଡ଼ା ଏକଥା କିଏ କହିପାରିବେ ନାହିଁ। ବାବା ହିଁ କହୁଛନ୍ତି 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ଏହି ଶରୀରରେ ଆସି ତୁମକୁ ବୁଝାଇଥିଲି। ଏବେ ପୁଣି ତୁମ ସନ୍ତାନମାନଙ୍କୁ କହୁଛି ଆତ୍ମ ଅଭିମାନୀ ହୁଅ। ଯେମିତି ନାଟକର କଳାକାରମାନଙ୍କର ମନେ ରହିଥାଏ ମୁଁ କେଉଁ ବସ୍ତ୍ରକୁ ଧାରଣ କରି କିଏ କିଏ ଅଭିନୟ କରୁଛି, କିନ୍ତୁ ସେମାନେ ତ ଦେହ ଅଭିମାନୀ ଅଟନ୍ତି। ଏସବୁ ହେଲା ବେହଦର କଥା। ଆମକୁ ଦେହୀ ଅଭିମାନୀ ହେବାର ଅଛି। ଆମେ ବାସ୍ତବରେ ଆତ୍ମା ହିଁ ଅଟୁ। ଏବେ ଆମର ଅଭିନୟ ଶେଷ ହେବାକୁ ଯାଉଛି। ବାବା ସମ୍ମୁଖରେ ବସି ସବୁକିଛି ତୁମମାନଙ୍କୁ ବୁଝାଉଛନ୍ତି। ଏ କଥାକୁ ଭୁଲି ଯାଅନି। ମାୟା କେତେ ବିଘ୍ନ ପକାଉଛି। ବାବା ବୁଝାଉଛନ୍ତି ପିଲାମାନେ ତୁମକୁ କୌଣସି ବିକର୍ମ କରିବାର ନାହିଁ। ମା ବାରମ୍ବାର ଭୁଲ କରାଉଛି। ବାବା କହୁଛନ୍ତି ପିଲେ ତୁମକୁ କୌଣସି ବିକର୍ମ ଏବେ କରିବାର ନାହିଁ। ମନ ଭିତରେ ବହୁତ ତୋଫାନ ତ ଆସିବ, ନିଜର ପରୀକ୍ଷା ନେବାକୁ ହେବ। ମୋର କର୍ମେନ୍ଦ୍ରିୟ ଗୁଡ଼ିକ ଚଳାୟମାନ ହେଉନି ତ? ମୁଁ କାମ ବିକାରକୁ ଜିତିପାରିବି? ତୁମ ପାଇଁ ତ ବହୁତ ସହଜ ଅଟେ। ଆମେ ସମସ୍ତେ ଆତ୍ମା ଅଟୁ, ଗୋଟିଏ ପିତାଙ୍କର ସନ୍ତାନ। ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଗୋଟିଏ ସ୍ଲୋଗାନ ମନେ ରଖିବା, ଆମେ ସମସ୍ତେ ଆତ୍ମା, ଗୋଟିଏ ପିତାଙ୍କର ସନ୍ତାନ, ଆମେ ପରସ୍ପର ଭାଇ ଭାଇ, ଭାଇ ଭଉଣୀ। ତ କର୍ମେନ୍ଦ୍ରିୟ ଆମକୁ କେବେ ଧୋକା ଦେବନି। ବାବାଙ୍କ ସହିତ ହିଁ ଯୋଗ ଲଗାଇବାକୁ ହେବ। କର୍ମେନ୍ଦ୍ରିୟ ଗୁଡ଼ିକ ଚଳାୟମାନ ହେବା, ଏହା ମଧ୍ୟ ଦେହ ଅଭିମାନ ହେଲା ନା। ତୁମକୁ କାହାକୁ ବି ଡରିବାର ନାହିଁ, ନିର୍ଭୟ ହେବାର ଅଛି। ଯଦି କେବେ ବି କେଉଁଠାକୁ ଯାଉଛ ତେବେ ସାକ୍ଷୀ ହୋଇ ଦେଖିବାର ଅଛି, ମୁଁ ତ ଆତ୍ମା ଅଟେ। ଏଇ ଖେଳକୁ ତୁମେ ପୁରା ଜାଣିଯାଇଛ। ସାକ୍ଷୀ ହେଇକି ଦେଖିବା, କୌଣସି କଥାରେ ଆମକୁ ଭୟ ଲାଗିବନି। ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି, ଏକଥା ବୁଦ୍ଧିରେ ଆସିଯାଇଛି। ତାଙ୍କୁ ବିନ୍ଦୁ କୁହାଯାଉଛି। ନିରାକାରୀ ଦୁନିଆରେ ଆତ୍ମାମାନଙ୍କର ବୃକ୍ଷ ରହିଛି। ବୀଜରୁ ବୃକ୍ଷ ବାହାରିଥାଏ, ପୁଣି କ୍ରମ ଅନୁସାରେ ପତ୍ର ସବୁ ଆସିଥାଏ। ଏହି ସୃଷ୍ଟିରୂପୀ ବୃକ୍ଷ ମଧ୍ୟ ସେହିପରି।
ଉପରୁ କ୍ରମ ଅନୁସାରେ ଆତ୍ମାମାନେ ଆସିଥାନ୍ତି। ଆତ୍ମା କିପରି ପ୍ରବେଶ କରେ, କିପରି ବାହାରିଯାଏ, ଏହାକୁ କେହି ଦେଖିପାରିବେ ନାହିଁ। ଶରୀର ଭିତରେ ଆତ୍ମା ପ୍ରବେଶ କରୁଛି, ବାହାରୁଛି। ଆତ୍ମା ଥିଲେ ହିଁ ଶରୀର ଅଭିନୟ କରୁଛି। କିନ୍ତୁ ଶରୀର ଭିତରକୁ ଆତ୍ମା ପ୍ରବେଶ କରିବାରେ କିଏ ଦେଖିପାରିବେନି, ବାହାରିବାରେ ମଧ୍ୟ କିଏ ଦେଖିପାରିବେନି। ଏବେ ବାବା ବୁଝାଉଛନ୍ତି, ତୁମର ଆତ୍ମା ପତିତ ହୋଇଯାଇଛି, ତାକୁ ପବିତ୍ର କର। ଏହାଙ୍କ ଦ୍ୱାରା ବାବା ଆସି ବୁଝୁଛନ୍ତି। ବାବା ତ କର୍ମେନ୍ଦ୍ରିୟ ଦ୍ୱାରା କଥା କହୁଛନ୍ତି ନା। ଆତ୍ମା ବିନ୍ଦୁ ଯଦି ଏ ଶରୀରରେ ନଥାନ୍ତା, ତେବେ କର୍ମେନ୍ଦ୍ରିୟ ଗୁଡ଼ିକ କିଛି କରିପାରିନଥାନ୍ତେ। ଏତେ ଛୋଟ ବିନ୍ଦୁ କେତେ ଶକ୍ତିଶାଳୀ ଅଟେ, ତା ଭିତରେ ସାରା ଜ୍ଞାନ ରହିଛି। ବାବା ଜ୍ଞାନର ସାଗର ଅଟନ୍ତି, ଯିଏକୁ ତୁମକୁ ବସି ବୁଝାଉଛନ୍ତି। ତାଙ୍କ ଭିତରେ ସାରା ଜ୍ଞାନ ରହିଛି। ତାଙ୍କର ଏହି ପାଠ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମ ଆତ୍ମାରେ ମଧ୍ୟ 84 ଜନ୍ମର ପାଠ ରହିଛି। ତୁମେ ଦୁଃଖ ସୁଖର ପାଠ କରୁଛ, ଦୁଃଖରେ ବହୁତ କଷ୍ଟ ଭୋଗ କରୁଛ। ବାବା କହୁଛନ୍ତି, ମୁଁ ତ ପୁନର୍ଜନ୍ମରେ ଆସୁନି, ତୁମେ 84 ଜନ୍ମ ନେଉଛ, ମୁଁ ତ ନେଉନି। ଯେହେତୁ ଆମେ 84 ଜନ୍ମ ନେଉଛୁ, ଆମର ଦୁଃଖ ସୁଖର ପାଠ ଚାଲୁଛି, ଆମେ ବହୁତ ଦୁଃଖ ବି ଭୋଗ କରୁଛନ୍ତି, ସୁଖ ବି ଭୋଗ କରୁଛନ୍ତି। କିନ୍ତୁ ବାବା ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି, ତେଣୁ ନା ଦୁଃଖ ନା ସୁଖ ବାବା ଭୋଗୁନାହାନ୍ତି। କିନ୍ତୁ ଆସୁଛନ୍ତି ଶେଷ ସମୟରେ ଆମ ସମସ୍ତଙ୍କ ଦୁଃଖ ହରଣ କରିକି ଆମକୁ ସୁଖ ଦୁନିଆର ମାଲିକ କରିବା ପାଇଁ। ବାବା କହୁଛନ୍ତି, ମୁଁ ତ ପୁନର୍ଜନ୍ମରେ ଆସୁନି, ତୁମେ 84 ଜନ୍ମ ନେଉଛ, ମୁଁ ତ ନେଉନି। ମୁଁ ଆସି ତୁମ ସନ୍ତାନମାନଙ୍କୁ ସହଜ ଉପାୟ ବତାଉଛି ଯେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ, ତେବେ ଦୁଃଖର ଚକ୍ରରୁ ମୁକ୍ତ ହୋଇଯିବ, ତେବେ ସୁଖ ହିଁ ସୁଖ, ସଦା ସୁଖୀ ହେଇଯିବ। ଅଧା କଳ୍ପ ତୁମେ କାମ ଅଗ୍ନିରେ ବସି ତମ ପ୍ରଧାନ ପତିତ ହୋଇଯାଇଛ। ଆତ୍ମାମାନଙ୍କ ସାଥିରେ ହିଁ ବାବା କଥାବାର୍ତ୍ତା କରୁଛନ୍ତି। ଆତ୍ମାର କର୍ମେନ୍ଦ୍ରିୟ ଗୁଡ଼ିକ ପ୍ରଥମେ ଛୋଟ ହୋଇଥାନ୍ତି, ପରେ ବଡ଼ ହୋଇଥାନ୍ତି। ଆତ୍ମା ତ ଛୋଟ ବଡ଼ ହୋଇନଥାଏ। ଆତ୍ମା ହିଁ କହିଥାଏ, ହେ ପତିତ ପାବନ ଆସ। ଆତ୍ମା ନିଜର ପିତାଙ୍କୁ ଡାକୁଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି ତୁମ ପତିତମାନଙ୍କୁ ପବିତ୍ର କରିବା ପାଇଁ। ଏବେ ତୁମେ ଜାଣିଛ ଆତ୍ମା କିପରି ଯିବା ଆସିବା କରୁଛି। ମନୁଷ୍ୟ ଆତ୍ମାକୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଯେ ଦେଖିବା ଆତ୍ମା କିପରି ବାହାରି ଯାଉଛି, କିନ୍ତୁ କାହାକୁ ଜଣାପଡ଼ୁନି, କାରଣ ଏହା ଅତି ସୂକ୍ଷ୍ମ ଅଟେ। ମଣିଷ ଆତ୍ମାକୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଜାଣିପାରୁନି, କାରଣ ଆତ୍ମା ବହୁତ ସୂକ୍ଷ୍ମ। ଏ ଚର୍ମଚକ୍ଷୁରେ ଆତ୍ମାକୁ କେବେ ଦେଖାଯାଇପାରିବ ନାହିଁ। ଆତ୍ମା ତ ଛୋଟ ବଡ଼ ହୋଇନଥାଏ। ଏତେ ଛୋଟିଆ ଆତ୍ମାରେ କେତେ ପାଠ ଭରା ହୋଇ ରହିଛି, ଏତେ ସୂକ୍ଷ୍ମ ଆତ୍ମାରେ କେତେ 84 ଜନ୍ମର ପାଠ ଭରା ହେଇକି ରହିଛି। ଯେପରି ମଞ୍ଜି ଭିତରେ ବୃକ୍ଷର ସାରା ଜ୍ଞାନ ରହିଥାଏ। ପ୍ରତ୍ୟେକ କଥାରେ ବାବା ଉଦାହରଣ ଦେଇକି ଆମକୁ ବୁଝାଉଛନ୍ତି। ଏତେ ଛୋଟିଆ ମଞ୍ଜି, ତା ଭିତରେ ଏତେ ବଡ଼ ବୃକ୍ଷର ସାର ଥାଉଛି। ମଞ୍ଜିଟାକୁ ଯେମିତି ମାଟିରେ ପୋତି ଦେଉଛନ୍ତି, କେତେ ବଡ଼ ଗଛ ତା ଭିତରୁ। ମଞ୍ଜିର କ୍ୱାଲିଟି ଅନୁସାରେ ଗଛ ହେଉଛି, ମଞ୍ଜିର କ୍ୱାଲିଟି ଅନୁସାରେ ଫଳ ହେଉଛି, କିନ୍ତୁ ମଞ୍ଜି ତ ଛୋଟିଆ ନା, କିନ୍ତୁ ଗଛ କେତେ ବିଶାଳ। ସେମିତି ଆତ୍ମା ଏତେ ଛୋଟ, କିନ୍ତୁ 84 ଜନ୍ମର ପାଠ ଭରା ହେଇକି ଅଛି ଆତ୍ମା ଭିତରେ। ସେହି ମଞ୍ଜି ତ ଜଡ଼ ଅଟେ। ଯେପରି ମଞ୍ଜି ଭିତରେ ବୃକ୍ଷର ସାରା ଜ୍ଞାନ ରହିଥାଏ। ବରଗଛର ମଞ୍ଜି କେତେ ଛୋଟ, ସେଥିରୁ କେତେ ବଡ଼ ଏବଂ ଲମ୍ବା ବୃକ୍ଷ ସୃଷ୍ଟି ହେଉଛି। ବରଗଛର ମଞ୍ଜି ଯଦି ଦେଖିନଥିବେ ଦେଖନ୍ତୁ, ଏତେ ଛୋଟ ମଞ୍ଜିରେ କେତେ ବଡ଼ ବିଶାଳ ଲମ୍ବା ବୃକ୍ଷ ହେଉଛି। କଲିକତାରେ ଥିବା ବରଗଛକୁ ଅନେକ ପିଲା ଦେଖିଥିବେ, ବହୁତ ବଡ଼ ବୃକ୍ଷ, ତାର ମୂଳ ସମ୍ପୂର୍ଣ୍ଣ ଭାବେ ସଢ଼ିଯାଇଛି, ବାକି ବୃକ୍ଷଟି ଅହଳ ଦ୍ୱାରା ଛିଡ଼ା ହୋଇଛି। ଏ ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ସେହିପରି। ଦେବତା ଧର୍ମ ରୂପୀ ମୂଳଦୁଆ ନାହିଁ। ବୃକ୍ଷର ମଧ୍ୟ ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏକଥା ମଧ୍ୟ ତୁମମାନେ ଜାଣିଛ। ସେଥିପାଇଁ ତ ସରକାରଙ୍କୁ କହୁଛ ଯେ ଆମେ ଏତିକି ସମୟ ମଧ୍ୟରେ ଦୁନିଆକୁ ପବିତ୍ର କରି ଦେଖାଇବୁ। ମନୁଷ୍ୟମାନେ ଏସବୁ କଥାକୁ ବୁଝିପାରୁନାହାନ୍ତି। ତୁମର ତ ନିଶ୍ଚୟ ରହିଛି ଯେ ଆମେ ଏଇ ଭାରତକୁ ନିଶ୍ଚିତ ଶ୍ରେଷ୍ଠାଚାରୀ କରିବୁ, ତେବେ ତ ଯାଇ ଭ୍ରଷ୍ଟାଚାରୀ ଦୁନିଆର ବିନାଶ ହେବ। ଏମାନେ ଯେଉଁ କଥା ଭାବୁଛନ୍ତି ଯେ ଦୁନିଆରେ ଶାନ୍ତି ହୋଇଯାଉ, କାରଣ ଆତ୍ମା ପାଠ କରି କରି ଥକିଗଲାଣି, ସେଥିପାଇଁ ଡାକୁଛି ହେ ଶାନ୍ତିଦାତା। ଏମାନେ କ'ଣ ଜାଣିଛନ୍ତି ଯେ ଆତ୍ମା ଶାନ୍ତ ସ୍ୱରୂପ ଅଟେ, କିନ୍ତୁ ଏଠାରେ ଆତ୍ମାକୁ କର୍ମେନ୍ଦ୍ରିୟ ଦ୍ୱାରା କର୍ମ ତ ନିଶ୍ଚିତ କରିବାକୁ ହିଁ ପଡ଼ିବ। ଶାନ୍ତି ଦିଅ ବୋଲି କହୁଛନ୍ତି। ଏକଥା କାହାକୁ ବି ଜଣା ନାହିଁ ଯେ ଶାନ୍ତିଧାମ ଅଲଗା ଏବଂ ସୁଖଧାମ ଅଲଗା। ଏଠି ଶାନ୍ତିରେ ରହିବ ବୋଲି ଭାବୁଛନ୍ତି, କିନ୍ତୁ ଏ ଦୁଃଖଧାମରେ ଶାନ୍ତି ମିଳିପାରିବନି। ଲୋକଙ୍କ ପାଖରେ ଜ୍ଞାନ ହିଁ ନାହିଁ ଯେ ଶାନ୍ତି ଧାମକୁ ଗଲେ ଶାନ୍ତି ମିଳିବ। ଶାନ୍ତି ଧାମ ହିଁ ଅଲଗା, ସୁଖଧାମ ହିଁ ଅଲଗା, ଯେଉଁଠି ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ।
ସୁଖଧାମରେ ବହୁତ କମ୍ ମନୁଷ୍ୟ ଥାନ୍ତି। ତାହା ପବିତ୍ର ଦୁନିଆ ହିଁ ଅଟେ। ସେଠାରେ ତ କେହି ଶାନ୍ତି ମାଗିନଥାନ୍ତି, ନା ଶାନ୍ତିଧାମରେ ନା ସୁଖଧାମରେ। ସେଠି ନା ଶାନ୍ତି ସୁଖ କିଏ ମାଗିନଥାନ୍ତି। କର୍ମ ତ ସେଠାରେ ମଧ୍ୟ କରିଥାନ୍ତି, କିନ୍ତୁ ସେଠାରେ ଅଶାନ୍ତି ନଥାଏ। କେଉଁଠି? ସତ୍ୟଯୁଗରେ। ଜୀବନ ମୁକ୍ତିଧାମ ଏବଂ ଶାନ୍ତିଧାମ ଦୁଇଟି ଯାକ ଅଲଗା ଅଲଗା ଅଟନ୍ତି। ସତ୍ୟଯୁଗରେ ଜୀବାତ୍ମାମାନଙ୍କୁ ସୁଖ ବି ମିଳିଥାଏ ତ ଶାନ୍ତି ବି ମିଳିଥାଏ। ସଦା ସୁସ୍ଥ, ସଦା ସମ୍ପତ୍ତିବାନ ହୋଇଥାନ୍ତି ସତ୍ୟ ଆଉ ତ୍ରେତା ଯୁଗରେ। ଏବେ ତୁମେ ଜାଣିଛ ସ୍ୱର୍ଗ କାହାକୁ କୁହାଯାଏ। ଦୁନିଆରେ ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ସ୍ୱର୍ଗ କ'ଣ। ଏଇ ଲକ୍ଷ୍ମୀନାରାୟଣ ସନ୍ତାନ ଅଟନ୍ତି ନା। ଏଇ ସନ୍ତାନମାନଙ୍କୁ ମଧ୍ୟ ସୁଖ କିଏ ଦେଲେ? ଲକ୍ଷ୍ମୀନାରାୟଣ ମଧ୍ୟ କାହାର ସନ୍ତାନ? ଶ୍ରୀବାବାଙ୍କର ସନ୍ତାନ। ସେମାନଙ୍କୁ ମଧ୍ୟ ଏତେ ସୁଖ କିଏ ଦେଲା? କେହି ଜାଣିନାହାନ୍ତି। କେହି ତ ସୁଖଦାତା ଅଛନ୍ତି ନା। କ'ଣ ଏମାନଙ୍କ ରାଜ୍ୟ ପୁଣି ଆସିବ? ସ୍ୱର୍ଗର ନିଶ୍ଚିତ ପୁଣି ପୁନରାବୃତ୍ତି ହେବ। ପୁଣି ସ୍ୱର୍ଗ ଆସିବ, ପୁଣି ଲକ୍ଷ୍ମୀନାରାୟଣ ଆସିବେ, ପୁଣି ବୈକୁଣ୍ଠ ଆସିବ, ପୁଣି ରାଧାକୃଷ୍ଣ ଆସିବେ, ପୁଣି ସଂସାର ସୁଖମୟ ହେବ। କିନ୍ତୁ ଏକଥା କାହାକୁ ଜଣା ନାହିଁ। ଯେତେବେଳେ ଆମେ ସ୍ୱର୍ଗରେ ଥିବା, ସେତେବେଳେ ଏକଥା କହିବା ନାହିଁ ଯେ ନର୍କର ପୁଣି ପୁନରାବୃତ୍ତି ହେବ। କାହିଁକିନା ଦୁଃଖଦାୟୀ ଜିନିଷକୁ କିଏ ମନେ ପକାନ୍ତିନି, ସୁଖଦାୟୀ ଜିନିଷକୁ ମନେ ପକାଇଥାନ୍ତି। ତେଣୁ ଆମେ ସ୍ୱର୍ଗକୁ ମନେ ପକାଉଛୁ। ଏବେ କହୁଛ ପବିତ୍ରତା, ସୁଖ ଶାନ୍ତିର ନୂଆ ଦୁନିଆ ପୁନର୍ବାର ଆସିବ। ଏହା ତ ପୁରୁଣା ଦୁଃଖଧାମ ଅଟେ। ଏହାକୁ ଲୌହ ଯୁଗ ବୋଲି କୁହାଯାଉଛି। ନୂଆ ଦୁନିଆ ବି ତ ଥିଲା ନା, ତାକୁ ସ୍ୱର୍ଗ କୁହାଯାଉଥିଲା। ଏଇ ଜ୍ଞାନ ତୁମ ବୁଦ୍ଧିରେ ରହିଛି। ନିଶ୍ଚିତ ଭାବରେ ଆମେ ପୁନର୍ବାର ଦେବୀ ଦେବତା ହେଉଛୁ। ଏ ଜ୍ଞାନ ଆମ ବୁଦ୍ଧିରେ ଅଛି, ଅନ୍ୟ କାହାକୁ କହିଲେ ବୁଝିବେନି, କାରଣ ସେମାନେ ଦେବୀ ଦେବତା ହେଇନାହାନ୍ତି। ଯେହେତୁ ଆମେ ଦେବୀ ଦେବତା ଥିଲୁ, ସେଥିପାଇଁ ଜ୍ଞାନ ଆମକୁ ବୁଝା ପଡ଼ୁଛି। ଆମେ ପୁଣି ଦେବୀ ଦେବତା ହେଉଛୁ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହିଁ ଏହା ଅଟେ। ଆମେ ପୁଣି ଥରେ ସ୍ୱର୍ଗର ରାଜତ୍ୱ ନେଉଛୁ। ବେହଦର ବାବାଙ୍କ ଠାରୁ ଆମେ ନିଶ୍ଚିତ ସମ୍ପତ୍ତି ପାଇବୁ। ଏକଥାକୁ ଭଲ ଭାବରେ ମନେ ପକାଇବାକୁ ହେବ। ଆମେ ଆତ୍ମାମାନେ ସେଇଠାରେ ରହିଥାଉ, ପୁଣି ଆମେ ଏଠାକୁ ପାଠ କରିବା ପାଇଁ ଆସିଛୁ। ଏବେ ଆମକୁ ସ୍ମୃତି ଆସିଛି ଆମେ କିପରି 84 ଜନ୍ମ ନେଉଛୁ। ବାବା ମଧ୍ୟ ତୁମେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ବୁଝାଉଛନ୍ତି। ବ୍ରାହ୍ମଣ ହେବା ବିନା, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ବିନା ଶ୍ରୀ ବାବାଙ୍କ ଠାରୁ ସମ୍ପତ୍ତି କିପରି ନେଇପାରିବ? ପ୍ରଜାପିତା ବ୍ରହ୍ମା ତ ବିଖ୍ୟାତ ଅଟନ୍ତି ନା। ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ତେଣୁ ନୂଆ ଦୁନିଆର ରାଜ୍ୟ ମଧ୍ୟ ନିଶ୍ଚିତ ସେମାନଙ୍କୁ ମିଳିଥିବ। 5000 ବର୍ଷ ପୂର୍ବରୁ ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରିଥିଲେ। ଏବେ ପୁଣି ପୁନରାବୃତ୍ତି ହେବ, ସେଥିପାଇଁ ତୁମେ ପ୍ରସ୍ତୁତି କରୁଛ। ବାବା ସ୍ଥାପନା କରୁଛନ୍ତି ଆଉ ସେ ଦୁନିଆକୁ ଯିବା ପାଇଁ ଆମେ ପ୍ରସ୍ତୁତି କରୁଛନ୍ତି। କେତେକ ପିଲା ପଚାରୁଛନ୍ତି, ଡ୍ରାମାକୁ ବଡ଼ ମନେ କରିବା ନା ପୁରୁଷାର୍ଥକୁ ବଡ଼ ମନେ କରିବା? ନିଶ୍ଚିତ ରୂପେ ପୁରୁଷାର୍ଥ ହିଁ ବଡ଼ ନା। ପୁରୁଷାର୍ଥ କଲେ ତ ଆମେ ପଦ ପ୍ରାପ୍ତି କରିବା ନା।
ପୁରୁଷାର୍ଥ ଯେମିତି କରି ସେମିତି ଡ୍ରାମା ବନେ।
ସେମିତି ଡ୍ରାମା ତିଆରି ହେବ। ତ ବୁଝାଯାଉଛି ପୁରୁଷାର୍ଥ ତ ନିଶ୍ଚିତ କରିବାକୁ ହିଁ ହେବ। ଜଣେ ଲକ୍ଷ୍ୟ ରଖିଦେବ, ମୁଁ ତ କ୍ଲାସ୍ରେ ଫାଷ୍ଟ ହେବି, କିନ୍ତୁ ପୁରୁଷାର୍ଥ କରିବନି, ପାଠ ପଢ଼ିବନି, ତ କେମିତି କ୍ଲାସ୍ରେ ଫାଷ୍ଟ ହେବ? ଜଣେ ସ୍ୱପ୍ନ ଦେଖିବ, ମୁଁ ତ କରୋଡ଼ପତି ହେଇଛି, ପରିଶ୍ରମ ନ କରି କେମିତି କରୋଡ଼ପତି ହେଇଯିବ? ଯିଏ ବି ଯାହା ବି, ଖାଲି ସ୍ୱପ୍ନ ଦେଖିଲେ କିଛି ହେବନି। ଭଲ ଭଲ ସଂକଳ୍ପ କରିଦେବା, ଶୋଇପଡ଼ିବା, ରହିଛି, କରିବାନି, ହେବ କି କେବେ? ଯେମିତି ସଂକଳ୍ପ କରିବା, ଯେମିତି ସ୍ୱପ୍ନ ଦେଖିବା, ସେମିତି ପରିଶ୍ରମ କରିବାକୁ ପଡ଼ିବ, ହେଲେ ତ ପାଇବା ନା। ତେଣୁ ପୁରୁଷାର୍ଥ ବଡ଼। ପଦ ମଧ୍ୟ ଭଲ ପାଇବେ। ତାଙ୍କର ପୁରୁଷାର୍ଥ ବହୁତ ତୀବ୍ର ଗତିରେ ଚାଲିଛି। ପୁରା ପୁରୁଷାର୍ଥ କରିହେବ। ପୁରୁଷାର୍ଥ ବିନା ପ୍ରାରବ୍ଧ କିପରି ମିଳିବ? ପୁରା ପୁରୁଷାର୍ଥ କରିବାକୁ ହେବ। କେହି ଯଦି ଭଲ ଭାବରେ ପୁରୁଷାର୍ଥ କରିଥାନ୍ତି, ତେବେ ବୁଝିବାକୁ ହୋଇଥାଏ ଯେ ଡ୍ରାମା ଅନୁସାରେ ୟାଙ୍କର ଭଲ ପୁରୁଷାର୍ଥ ଚାଲୁଛି, ପଦ ମଧ୍ୟ ଭଲ ପାଇବେ। ତାଙ୍କର ପୁରୁଷାର୍ଥ ବହୁତ ତୀବ୍ର ଗତିରେ ଚାଲିଛି। ଚାଲୁ ଚାଲୁ ପୁଣି କାହାର କମ୍ ପଦ ମଧ୍ୟ ହୋଇଯାଉଛି। ବ୍ରାହ୍ମଣୀମାନେ ଜାଣିଛନ୍ତି ଏବଂ ବ୍ରାହ୍ମଣୀମାନଙ୍କ ପାଖକୁ ଆସିଲା ବାଲା ମଧ୍ୟ ଜାଣିଛନ୍ତି, ଅମୁକ ବହୁତ ଭଲ ଭାବରେ ପୁରୁଷାର୍ଥ କରୁଥିଲା, ଆଜିକାଲି ଆସୁନି। କଲାବେଳେ ମଧ୍ୟ ସମସ୍ତେ ଦେଖୁଛନ୍ତି। ଯେତେବେଳେ କରିବା ଲୋକଟା ଛାଡ଼ି ଦେଉଛି, କରୁନି, ସେତେବେଳେ ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ସେ ନିଜେ ବି ଜାଣୁଛନ୍ତି, ଅନ୍ୟମାନେ ମଧ୍ୟ ଜାଣୁଛନ୍ତି। କହୁଛନ୍ତି, କିଏ ଜାଣେ ମୋ ବୁଦ୍ଧିରେ କାହିଁକି ଧାରଣା ହେଉନି, ମୁଁ ତ ଭଲ ପୁରୁଷାର୍ଥ କରୁଥିଲି, ଏବେ କେଜାଣି କାହିଁକି ମୁଁ ଧାରଣା କରିପାରୁନି, ବାବାଙ୍କୁ ମୁଁ ସ୍ମରଣ ହିଁ କରିପାରୁନି, ବାସ୍ ମୁଁ ଚାଲିପାରିବିନି, ଲକ୍ଷ୍ୟ ବହୁତ ଉଚ୍ଚ। ଏମିତି ମଧ୍ୟ କେତେଜଣ କହିଦେଉଛନ୍ତି, କେଜାଣି ମୁଁ କାହିଁ ଧାରଣା କରିପାରୁନି, ଏ ଲକ୍ଷ୍ୟ ବହୁତ ଉଚ୍ଚ, ମୁଁ ତ ଚାଲିପାରୁନି, ଏଭଳି ଭାବରେ ଲେଖିଦେଉଛନ୍ତି। ମୂଳ କଥା ହେଲା ନିର୍ବିକାରୀ ହେବା। ଏଠି ମୂଳ କଥା ହେଉଛି ନିର୍ବିକାରୀ ହେବା।
ବିକାର ଗୁଡ଼ିକୁ ଛାଡ଼ିବା ବଡ଼ ମୁସ୍କିଲ। ତୁମେ ଜାଣିଛ, ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ୟାଙ୍କର ଏଇଭଳି ଅବସ୍ଥା ଚାଲି ଆସିଛି। ବାବା କ'ଣ କଲେ? ବିକାର ଯାହା ଛାଡ଼ିବା ବହୁତ ମୁସ୍କିଲ। ତେଣୁ ତୁମେ ଜାଣିଛ, ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ୟାଙ୍କର ଏହିଭଳି ଅବସ୍ଥା ଚାଲି ଆସିଛି। ତେଣୁ କାହା ବିଷୟରେ ଚିନ୍ତା କର ନାହିଁ। ଷ୍ଟାର୍ଟିଂରେ ହେଡ଼ିଂ ଲାଇନ୍ରେ ବାବା କ'ଣ କହିଲେ? ତୁମକୁ ନିଜ ବିଷୟରେ ଚିନ୍ତା କରିବାର ଅଛି, ଅନ୍ୟର ନୁହଁ। ଦେଖୁଛୁ ନା, ସେମାନେ କେତେ ପୁରୁଣା, କେତେ ଭଲ ପୁରୁଷାର୍ଥ କରୁଥିଲେ, ଆଜି ତ ସାଇଁକି ସେମାନେ କିଛି କରୁନାହାନ୍ତି। ଆମେ କ'ଣ? କେବେ ବି ଦେଖିବାନି। ଆମେ କ'ଣ ବୋଲି ଭାବିବାନି, କାହାର ପୁରୁଷାର୍ଥ ଦେଖିବାନି। ଫାଇନାଲରେ ବାବା କ'ଣ କଲେ? ଗୋଟିଏ କଥା ଭାବ ଯେ ବିକାର ଛାଡ଼ିବା ବହୁତ ମୁସ୍କିଲ। ତେଣୁ ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ୟାଙ୍କର ଏଇଭଳି ଅବସ୍ଥା ଚାଲି ଆସିଛି। ଅନ୍ୟମାନଙ୍କ ବିଷୟରେ ଏମିତି ଭାବି ଛାଡ଼ିଦିଅ, କିନ୍ତୁ ନିଜର ପୁରୁଷାର୍ଥ ତ ପୁରା କମ୍ପ୍ଲିଟ୍ କରିବାର ଅଛି, କାରଣ ଯିଏ କରିବ ସେ ପାଇବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा का बाबा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଏ ବେହଦର ଖେଳକୁ ସାକ୍ଷୀ ହୋଇ ଦେଖିବାର ଅଛି, କାହାକୁ ବି ଡରିବାର ନାହିଁ। ବେହଦର ଖେଳକୁ ସାକ୍ଷୀ ଦେଖିବାର ଅଛି, କାହାକୁ ବି ଡରିବାର ନାହିଁ। ନିର୍ଭୟ ହେବା ପାଇଁ ମୁଁ ଆତ୍ମା ଅଟେ ଏ ପାଠକୁ ପକ୍କା କରିବାର ଅଛି। ଭୟ ମଧ୍ୟ ଗୋଟେ ବିକାର ନା, ସେଥିପାଇଁ ମୁଁ ଆତ୍ମା ପାଠ ପକ୍କା କଲେ ହିଁ ଆମେ ନିର୍ଭୟ ହେଇକି ରହିପାରିବା। ସେକେଣ୍ଡ, ନିଜର ଯାଞ୍ଚ କରି ନିଜର ପରୀକ୍ଷା ନେବାକୁ ହେବ ଯେ କୌଣସି ବି କର୍ମେନ୍ଦ୍ରିୟ ଚଞ୍ଚଳ ହେଉନି ତ, କାମ ବିକାର ଉପରେ ବିଜୟ ପ୍ରାପ୍ତ କରିଛି, ଦେହି ଅଭିମାନୀ କେତେ ପର୍ଯ୍ୟନ୍ତ ହେଲିଣି। ସେଥିପାଇଁ ଗୋଟେ କଥା ସବୁବେଳେ ଭାବିବା, ଆତ୍ମା ଆତ୍ମା ଭାଇ ଭାଇ, ଏକ ବାବାଙ୍କର ଆମେ ସମସ୍ତେ ସନ୍ତାନ, ଗୋଟିଏ ପରିବାର ଆମେ। ବରଦାନ, ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ସଚ୍ଚା ସୁହାଗ ଅର୍ଥାତ୍ ସଧବା ପଣିଆର ଅନୁଭବ କରୁଥିବା ଭାଗ୍ୟବାନ ଆତ୍ମା ଭବ। ଯେଉଁମାନେ କୌଣସି ବି ଆତ୍ମାର କଥା ଶୁଣୁଥିଲେ ମଧ୍ୟ ଶୁଣନ୍ତି ନାହିଁ, ଅନ୍ୟ କୌଣସି ଆତ୍ମାର ସ୍ମୃତି, ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ଆଣନ୍ତି ନାହିଁ, ଅର୍ଥାତ୍ କୌଣସି ବି ଦେହଧାରୀ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହଁ, ଏହି ସ୍ମୃତିରେ ରହିଥାନ୍ତି, ସେମାନଙ୍କ ମସ୍ତକରେ ଅବିନାଶୀ ସୁହାଗର ତିଳକ ଲାଗିଯାଇଥାଏ। ଏଇଭଳି ସଚ୍ଚା ସୁହାଗିନୀ ଆତ୍ମାମାନେ ହିଁ ଭାଗ୍ୟବାନ ଅଟନ୍ତି। ଭାଗ୍ୟବାନ କିଏ? ଯେ କୌଣସି ଦେହଧାରୀ ପ୍ରତି, କୌଣସି ଦେହଧାରୀକୁ ମନେ ବି ପକାଉନାହାନ୍ତି, ସ୍ମୃତିରେ ହିଁ ଆଣୁନାହାନ୍ତି, ସଂକଳ୍ପରେ ମଧ୍ୟ ଆଣୁନାହାନ୍ତି, ଅନ୍ୟମାନଙ୍କର କଥା ଶୁଣିକି ମଧ୍ୟ ନ ଶୁଣିଲା ପରି ରୁହନ୍ତି, ଶୁଣନ୍ତି ନାହିଁ, ସ୍ୱପ୍ନରେ ମଧ୍ୟ ନାହିଁ, ଅର୍ଥାତ୍ କୌଣସି ଦେହଧାରୀ ପ୍ରତି କେବେ ଆକର୍ଷିତ ହୁଅନ୍ତି ନାହିଁ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏ ସ୍ମୃତିରେ ରୁହନ୍ତି, ସେମାନଙ୍କ ମସ୍ତକରେ ଅବିନାଶୀ ସୁହାଗର ତିଳକ ଲାଗିଯାଏ। ଏଭଳି ସଚ୍ଚା ସୁହାଗିନ, ବାବାଙ୍କର ସ୍ମୃତିର ତିଳକ ଯାହା ମସ୍ତକରେ ଅଛି, କୌଣସି ଆତ୍ମାର ନୁହଁ, ସେ ସଦା ସୁହାଗିନ, ସଚ୍ଚା ସୁହାଗିନ, ସେଇମାନେ ହିଁ ଭାଗ୍ୟବାନ ଅଟନ୍ତି। ସ୍ଲୋଗାନ, ଯଦି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରିବାକୁ ଚାହୁଁଛ, ତେବେ ପ୍ରଥମେ ଅନ୍ତର୍ମୁଖୀ ହୁଅ, ତାପରେ ବାହ୍ୟମୁଖତାରେ ଆସ। ସ୍ଥିତି, ଆତ୍ମିକ ସ୍ଥିତି, ଆତ୍ମିକ ସ୍ଥିତିକୁ ଅନ୍ତର୍ମୁଖୀ ହେଲେ ହିଁ ଆମେ ପାୱାରଫୁଲ୍ କରିପାରିବା। ତେଣୁ ବାବା କହିଲେ, ସ୍ଥିତି ଶ୍ରେଷ୍ଠ କରିବାକୁ ହେଲେ ପ୍ରଥମେ ଅନ୍ତର୍ମୁଖୀ ହୁଅ, ତାପରେ ବାହ୍ୟମୁଖତାରେ ଆସ। ଅର୍ଥାତ୍ ଭାବିବା ପୂର୍ବରୁ ଭାବ। କର୍ମ ଫିଲୋସଫି କ'ଣ କହୁଛି? ପ୍ରଥମେ ଆମେ ମନରେ ପ୍ଲାନିଂ କରୁଛୁ, ତାପରେ ଆମେ କାର୍ଯ୍ୟରେ ଆସୁଛୁ। ପ୍ରଥମେ ସବୁ କରିଦେବା, ତାପରେ ଭାବିବା, ତ କିଛି ତ ରିଜଲ୍ଟ ଆସିବନି ନା। କର୍ମର ଗହନ ଗତି ହିଁ କହୁଛି ପ୍ରଥମେ ଭାବ, ତାପରେ କର। ତେଣୁ ସ୍ଥିତି ପାୱାରଫୁଲ୍ ରଖିବା ପାଇଁ ଭଲ ଭାବରେ ଅନ୍ତର୍ମୁଖୀ ଭାବିବା, ତାପରେ ଆମେ ବାହ୍ୟମୁଖତାରେ ଆସିବା। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯେପରି କୌଣସି ଜିନିଷକୁ ଯଦି ନିଆଁରେ ପକାଇଦେବ, ତେବେ ତା'ର ନାମ, ରୂପ, ଗୁଣ ଇତ୍ୟାଦି ସବୁ ବଦଳିଯିବ, ପୁରା କଳା ହେଇଯିବ, ରଙ୍ଗ, ରୂପ, କଳା, ତା'ର ସେପ୍ ସବୁ ଚେଞ୍ଜ ହେଇଯିବ। ସେହିପରି ଯେତେବେଳେ ତୁମମାନେ ବାବାଙ୍କୁ ମନେ ପକାଇବାର ଲଗନର ଅଗ୍ନିରେ ପଡ଼ିଯାଉଛ, ସେତେବେଳେ ପରିବର୍ତ୍ତନ ହୋଇଯାଉଛ। ଗୋଟେ ପେପରକୁ ଯଦି ଆମେ ନିଆଁରେ ପକାଇଦେବା, ସେ ପୋଡ଼ିକି ପାଉଁଶ ହେଇଯାଉଛି, ତା'ର ଚିହ୍ନ ବର୍ଣ୍ଣ ରହୁନି। ଠିକ୍ ସେମିତି ବାବା କହିଲେ, ଯୋଗର ଅଗ୍ନିରେ ମଧ୍ୟ ନିଜକୁ ଏମିତି ପରିବର୍ତ୍ତନ କରିବାର ଅଛି।
ମନୁଷ୍ୟରୁ ବ୍ରାହ୍ମଣ ହୋଇଯାଉଛ, ତାପରେ ବ୍ରାହ୍ମଣରୁ ଫରିସ୍ତା ତଥା ଦେବତା ହୋଇଯାଉଛ। ଲଗନର ଅଗ୍ନି ଦ୍ୱାରା ଏଭଳି ପରିବର୍ତ୍ତନ ହୋଇଥାଏ, ଯାହାକି ତିଳେ ମାତ୍ର ବି ମୋର ପଣିଆ ରହିନଥାଏ। ସେଥିପାଇଁ ହିଁ ଯୋଗକୁ ଜ୍ୱାଳା ରୂପ କୁହାଯାଉଛି। ଲଗନର ଅଗ୍ନି ଲାଗିଗଲେ ଏଭଳି ପରିବର୍ତ୍ତନ ହୋଇଯାଏ ଯେ ତିଳେ ମାତ୍ର ମୋର ପଣିଆ ଆଉ ରହିନଥାଏ। ସେଥିପାଇଁ ହିଁ କୁହାଯାଉଛି ଯୋଗ ହେଉଛି ଜ୍ୱାଳା ସ୍ୱରୂପ। ଆଚ୍ଛା, ଓମ୍ ଶାନ୍ତି।